ଆମର ଏଥିରେ କିଛି ମନ୍ତ୍ର ନଥିଲା। ସମସ୍ତ ମନ୍ତ୍ର ଖଟିକିଆ ମେହନତି ମଣିଷର ମନ୍ତ୍ର। ସେଇମାନେ ପ୍ରାର୍ଥୀ ଦେଇଥିଲେ ପିଙ୍କି ଦାସଙ୍କୁ, ସ୍ୱାଧୀନ ପ୍ରାର୍ଥୀ, ଯେଉଁ ପ୍ରାର୍ଥୀଙ୍କୁ କଂଗ୍ରେସ ଦଳ ମଧ୍ୟ ସମର୍ଥନ କରିଥିଲା ଏବଂ ସେଇ ପ୍ରାର୍ଥୀଙ୍କର ବିଜୟ ଘଟିଛି। ସେ ବିଜୟ ପ୍ରମାଣିତ କରୁଛି ଯେ ଡବଲ ଇଞ୍ଜିନ୍ ସରକାର, ଯେଉଁ ବିଜେପିର ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଦୀର୍ଘ 24 ବର୍ଷ ଧରି ଯେଉଁ ଅତ୍ୟାଚାରିତ ସରକାର ଥିଲା, ତାକୁ ଏକ ଶକ୍ତ ଚାପୁଡ଼ା ହେଇଛି। ସ୍ୱାଭିମାନ ଆତ୍ମସମ୍ମାନକୁ ନେଇ ସ୍ୱାଧୀନ ପ୍ରାର୍ଥୀ, କଂଗ୍ରେସ ସମର୍ଥନ ଦେଇଥିବା ପ୍ରାର୍ଥୀ, ସେମାନେ ସେ ନିର୍ବାଚନ ଲଢ଼ୁ। ସେ ନିର୍ବାଚନ ଥିଲା ମାଟି ମାଆର ରକ୍ଷା କରିବାର ନିର୍ବାଚନ। ସେ ନିର୍ବାଚନ ଥିଲା ଜୀବନ ଜୀବିକାର ନିର୍ବାଚନ। ସେ ନିର୍ବାଚନ ଥିଲା ଧାନ ପାନ ମୀନର ନିର୍ବାଚନ। ତେଣୁ ଆଜି ସ୍ୱାଭିମାନ ଢିଙ୍କିଆ ପଞ୍ଚାୟତର ସ୍ୱାଭିମାନର ବିଜୟ ଘଟିଛି। ସେଇ ସ୍ଲୋଗାନ ଦିଆଯାଇଥିଲା ଯେତେବେଳେ ପ୍ରାର୍ଥୀ ହେଇଥିଲେ ସ୍ୱାଧୀନ ପ୍ରାର୍ଥୀ ପିଙ୍କି ଦାସ, ସେତେବେଳେ ତାଙ୍କୁ ସେଇ ମନ୍ତ୍ର ଦିଆଯାଇଥିଲା ଯେ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁମାନେ ଢିଙ୍କିଆ ପଞ୍ଚାୟତର ଚାହାନ୍ତି ସେମାନେ ଆଗେଇ ଆସନ୍ତୁ, ଏହି ପ୍ରାର୍ଥୀଙ୍କୁ ସମର୍ଥନ ଦିଅନ୍ତୁ ଏବଂ ନିର୍ବାଚନରେ ଜୟଯୁକ୍ତ କରାନ୍ତୁ। ଶେଷରେ ସେମାନେ ଢିଙ୍କିଆ ପଞ୍ଚାୟତ ପ୍ରମାଣିତ କରିଦେଲା ଯେ ଆମର ସ୍ୱାଭିମାନ ରହିଛି, ଆତ୍ମସମ୍ମାନ ରହିଛି, ଆତ୍ମମର୍ଯ୍ୟାଦା ରହିଛି, ଯାହାକୁ ନେଇ ଆମେ ବଞ୍ଚିବାକୁ ଚାହୁଁ। ଏବଂ ସେଇ ହେଉଛି ଆଜି ବିଜୟ ଘଟିଥିବା ପିଙ୍କି ଦାସ ସ୍ୱାଧୀନ ପ୍ରାର୍ଥୀଙ୍କର ବିଜୟର ହେଉଛି ମୂଳ ମନ୍ତ୍ର। ତେଣୁ ଆଜି ମୁଁ ଏହି ଅବସରରେ ସମସ୍ତଙ୍କୁ, ଢିଙ୍କିଆ ପଞ୍ଚାୟତର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଯେଉଁମାନେ ନିର୍ବାଚନରେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ଏବଂ ଯେଉଁ ପ୍ରାର୍ଥୀ ବିଜୟୀ ଲାଭ କରିଛନ୍ତି ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି।
ମୁଁ ରଞ୍ଜନ କୁମାର ଦାସ, ଢିଙ୍କିଆ ଗ୍ରାମ ପଞ୍ଚାୟତ, ଘର ଢିଙ୍କିଆ।
ମୋ ନାଁ ବାବୁଲି ରାଉତ, ଢିଙ୍କିଆ ପଞ୍ଚାୟତ, ଗୋବିନ୍ଦପୁର। ଇଏ ବିଜୟର ବାନା ହେଉଛି 2022 ଜାନୁଆରୀ 14ରେ ଜିଲ୍ଲା ପ୍ରଶାସନ ଯେଉଁ ନିର୍ଯାତନା ସାଧାରଣ ଗରିବ ଖଟିକିଆ ଲୋକଙ୍କ ଉପରେ କରିଥିଲା, ତାର ହେଉଛି ପ୍ରତିଫଳନ। ଏଠି ଯେଉଁ ବିଜେଡ଼ି ବିଜେପି ସରକାର ଯେଉଁ ଦୁର୍ନୀତିରେ ବୁଡ଼ି ରହିଲେ, 2022 ଜାନୁଆରୀ 14 ତାରିଖରେ ଢିଙ୍କିଆରେ ଯେଉଁ ନିର୍ଯାତନା ମାଡ଼, ତା ପ୍ରତିଫଳନରେ ଆଜି ଢିଙ୍କିଆର ସ୍ୱାଭିମାନ ମାଟିର ପୁଅମାନେ ଏକାଠି ହେଇ ପିଙ୍କି ଦାସକୁ ଜିତେଇଛନ୍ତି। ଭବିଷ୍ୟତରେ ଯଦି ଏହିପରି ଘଟଣା ହୁଏ, ଏ ଢିଙ୍କିଆର ସ୍ୱାଭିମାନର ମାଟିର ପୁଅମାନେ ପୁଣି ଏକତାବଦ୍ଧ ହୋଇ ଆଗାମୀ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ସେ ପୁଣି ତାଙ୍କର ସ୍ୱାଭିମାନ ମଞ୍ଚ ତରଫରୁ ପ୍ରାର୍ଥୀ ଦେଇ ନିଶ୍ଚିନ୍ତ ନିର୍ବାଚିତ କରିବେ ବୋଲି ଆମର ଆଶା ଓ ଭରସା।
ଆମେ ତ ପିଙ୍କି ଦାସକୁ ସମର୍ଥନ କରୁଥିଲୁ। ଆମର ମାଟିର ଲଢ଼ୁଆ ପୁଅ ଦେବ ଭାଇଙ୍କ ପ୍ରବଚନରେ ଆମର ସରପଞ୍ଚ ପ୍ରାର୍ଥୀ ପିଙ୍କି ଦାସଙ୍କୁ ଷ୍ଟାଣ୍ଡ କରାଇଥିଲୁ। ଯାହା ଆଜି ଆମେ ସଫଳ ହେଇଛୁ, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଖାଲି ଟଙ୍କା କି ଖାଲି ମଣିଷର ଚେହେରା କି ଖାଲି ଷ୍ଟାଟସ୍ ଦେଖିଲେ କେହି ଭୋଟ ଦେଇଦେବେନି କି କେହି ଲୋକଙ୍କ ପାଖରେ ପହଞ୍ଚି ପାରିବେନି। ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେମିତି କାମ ଦରକାର, ଯେଉଁ କାମଟା ଆମର ଦେବ ଭାଇ କରିଛନ୍ତି ଆଉ ଯେଉଁ କାମଟା କି ଆମର ପିଙ୍କି ଅପା ଆମର କରିକିରି ଦେଖେଇବେ ବୋଲିକିରି, ତେଣୁ ଆମେ ସେଟାକୁ ଅନୁଭବ କରିଛୁ ଆଉ ସେଥିପାଇଁ ଆମେ ପିଙ୍କି ଦାସକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛୁ।